ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୱେଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ। ଷଷ୍ଠ ଶ୍ରେଣୀ ଓଡ଼ିଆ ନୂଆ ବହି ପାଠ ଜନ୍ମଭୂମି ଏବଂ ହକିର ଗୁରୁତ୍ୱପୂର୍ଣ୍ଣ 30ଟି MCQ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ପିଲାମାନେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଓଡ଼ିଆ ସାର୍ ୱେଭି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନ, ଫଲୋ କରିଦେବ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ସେୟାର କରିଦେଇଛି। ଚାଲ ଆମେ ଆରମ୍ଭ କରିବା। 1 ନମ୍ବର ଦେଖ ପିଲାମାନେ, ପଠିତ ଜନ୍ମଭୂମି କବିତାର କବି କିଏ? ଅତିବଡ଼ି ଜଗନ୍ନାଥ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳ ଗୌରବ ମଧୁସୂଦନ ଦାସ, ଭକ୍ତ କବି ମଧୁସୂଦନ ରାଓ। ଉତ୍ତର ହେବ ଭକ୍ତ କବି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ଶିକ୍ଷାର ମୂଳଦୁଆ ବର୍ଣ୍ଣବୋଧ ପୁସ୍ତକର ରଚୟିତା କିଏ? ଅତିବଡ଼ି ଜଗନ୍ନାଥ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳ ଗୌରବ ମଧୁସୂଦନ ଦାସ, ଭକ୍ତ କବି ମଧୁସୂଦନ ରାଓ। ଉତ୍ତର ହେବ ପିଲାମାନେ ଭକ୍ତ କବି ମଧୁସୂଦନ ରାଓ। ନମ୍ବର 3, ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ମେରୁ, ହିମାଳୟ, ବିନ୍ଧ୍ୟ, ଗୋବର୍ଦ୍ଧନ। ଉତ୍ତର ହେବ ବିନ୍ଧ୍ୟ ପର୍ବତ। 4 ନମ୍ବର, ରଘୁବଂଶ କାବ୍ୟର କବି କିଏ? ବ୍ୟାସଦେବ, କାଳିଦାସ, ଭରତମୁନି, ବାଲ୍ମୀକି। ଉତ୍ତର ହେବ କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ପବିତ୍ର ବୋଲି କହିଛନ୍ତି? ହିମାଳୟ, ଭାରତ ଭୂମି, ଗଙ୍ଗା, ମହାସାଗର। ଉତ୍ତର ହେଉଛି ଭାରତ ଭୂମି। 6 ନମ୍ବର, ଆମେ ସମସ୍ତେ କାହାର ସନ୍ତାନ ଅଟୁ? ପିତାମାତାଙ୍କ, ଦେବତାଙ୍କ, ଜନ୍ମଭୂମିର, ପ୍ରକୃତିର। ଉତ୍ତର ହେବ ଜନ୍ମଭୂମିର। 7 ନମ୍ବର, ଆମେ କେଉଁଥିରେ ସୁଖୀ ହେବା ଉଚିତ? ନିଜ ସୁଖରେ, ଜନ୍ମଭୂମି ଆନନ୍ଦରେ, ଧନ ସମ୍ପତ୍ତିରେ, ଖେଳକୁଦରେ। ଉତ୍ତର ହେବ ଜନ୍ମଭୂମିର ଆନନ୍ଦରେ। 8 ନମ୍ବର, କାହାର ମହିମାର ପଟାନ୍ତର ନାହିଁ? ଈଶ୍ୱର, ଋଷି, ସିନ୍ଧୁ, ଜନ୍ମଭୂମି। ଉତ୍ତର ହେବ ଜନ୍ମଭୂମି। ନମ୍ବର 9, ଭାରତ ମାତାର ମସ୍ତକରେ କେଉଁ ପର୍ବତ ଶୋଭା ପାଉଛି? ବିନ୍ଧ୍ୟ, ହିମାଳୟ, ଆରାବଳୀ, ମଳୟ। ଉତ୍ତର ହେବ ହିମାଳୟ। 10 ନମ୍ବର, ଭାରତ ମାତାର ଚରଣରେ କିଏ ବିରାଜିତ ହୋଇଛି? ବ୍ରହ୍ମପୁତ୍ର, ସିନ୍ଧୁ, ମହାସାଗର, ଗଙ୍ଗା। ଉତ୍ତର ହେବ ମହାସାଗର। 11 ନମ୍ବର, ବାଲ୍ମୀକି ଓ କାଳିଦାସଙ୍କୁ କବିତାରେ କେଉଁ ଆଖ୍ୟା ଦିଆଯାଇଛି? ମହାପୁରୁଷ, ସୁର, ମହାକବି, ମହାତ୍ମା। ଉତ୍ତର ହେବ ମହାକବି। 12 ନମ୍ବର, ଚୈତନ୍ୟାଦି ମହାତ୍ମାମାନେ ଆନନ୍ଦ ମନରେ କ'ଣ ପ୍ରଚାର କରିଥିଲେ? ବିଭୁ ନାମ, ଦେଶପ୍ରେମ, ଶିକ୍ଷା, କବିତା। ଉତ୍ତର ହେବ ବିଭୁ ନାମ। 13 ନମ୍ବର, ପଦ୍ମିନୀ ଓ ଦୁର୍ଗାବତୀଙ୍କୁ କିପରି ନାରୀ କୁହାଯାଇଛି? ପୁଣ୍ୟବତୀ, ବୀର ନାରୀ, ସାଧାରଣ ନାରୀ, କବୟିତ୍ରୀ। ଉତ୍ତର ହେବ ବୀର ନାରୀ। 14 ନମ୍ବର, ମସ୍ତକ ଶବ୍ଦର ଅର୍ଥ କ'ଣ? ହାତ, ମୁଣ୍ଡ, ଗୋଡ଼, ବେକ। ଉତ୍ତର ହେବ ମୁଣ୍ଡ। 15 ନମ୍ବର, ପବିତ୍ର ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପୁଣ୍ୟ, ପାପ, ସ୍ୱଚ୍ଛ, ଅପବିତ୍ର। ଉତ୍ତର ହେବ ଅପବିତ୍ର। 16 ନମ୍ବର, ଆମ ଶରୀର ପାଇଁ କ'ଣ ଅମୂଲ୍ୟ ସମ୍ପଦ ଅଟେ? ବ୍ୟାୟାମ, ଧନ, ଶ୍ରମ, ସ୍ୱାସ୍ଥ୍ୟ। ଉତ୍ତର ହେବ ସ୍ୱାସ୍ଥ୍ୟ। 17 ନମ୍ବର, କେଉଁମାନଙ୍କ ପାଇଁ ଖେଳ ଏକାନ୍ତ ପ୍ରୟୋଜନ? କ୍ରୀଡ଼ା ପ୍ରେମୀଙ୍କ ପାଇଁ, ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କ ପାଇଁ, ଶାରୀରିକ ପରିଶ୍ରମ କରୁନଥିବା ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ। ଉତ୍ତର ହେବ ଶାରୀରିକ ପରିଶ୍ରମ କରୁନଥିବା ଲୋକଙ୍କ ପାଇଁ। 18 ନମ୍ବର, ଖେଳିବା ଦ୍ୱାରା ଶରୀରରୁ କେଉଁ ଆକାରରେ ମଇଳା ବାହାରିଯାଏ? ଝାଡ଼ା, ସ୍ୱେଦ, ଲାଳ, ମୂତ୍ର। ଉତ୍ତର ହେବ ସ୍ୱେଦ। 19 ନମ୍ବର, ହକି ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଥାନ୍ତି? 10 ଜଣ, 11 ଜଣ, 12 ଜଣ, 15 ଜଣ। ଉତ୍ତର ହେବ 11 ଜଣ। 20 ନମ୍ବର, ଆଧୁନିକ ହକି ଖେଳ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଭାରତରେ, ଆମେରିକାରେ, ଇଂଲଣ୍ଡରେ, ଚୀନରେ। ଉତ୍ତର ହେବ ଇଂଲଣ୍ଡରେ। 21 ନମ୍ବର, ଇଂଲଣ୍ଡରେ କେଉଁ ମସିହାରେ ଆଧୁନିକ ହକି ଖେଳ ଆରମ୍ଭ ହେଲା? 1855, 1875, 1885, 1857। ଉତ୍ତର ହେବ 1875। 22 ନମ୍ବର, ହକି ଖେଳର ନିୟମକାନୁନ ପ୍ରସ୍ତୁତ କରିବା ପାଇଁ କେଉଁ ସମିତି ଗଠନ କରାଗଲା? ଏସିଆ ହକି ସମିତି, ଜାତୀୟ ହକି ସମିତି, ଆନ୍ତର୍ଜାତୀୟ ହକି ସମିତି, ଆନ୍ତର୍ଜାତୀୟ ହକି ସମିତି। ଉତ୍ତର ହେବ ଆନ୍ତର୍ଜାତୀୟ ହକି ସମିତି। 23 ନମ୍ବର, 1928 ମସିହା ଅଲିମ୍ପିକ୍ସ କେଉଁଠାରେ ଅନୁଷ୍ଠିତ ହୋଇଥିଲା? America, Holland, Bharat, England. ଉତ୍ତର ହେବ ହଲାଣ୍ଡ। 24 ନମ୍ବର, 1964 ମସିହା ଅଲିମ୍ପିକ୍ସ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଲଣ୍ଡନ, ଟୋକିଓ, ଲୁସେନ୍, ଭିଏତନାମ। ଉତ୍ତର ହେବ ଟୋକିଓ। 25 ନମ୍ବର, ହକିର ଯାଦୁକର ବୋଲି କାହାକୁ କୁହାଯାଏ? ଦିଲୀପ ତିର୍କୀ, ଅଜିତ ପାଲ ସିଂ, ମେଜର ଧ୍ୟାନଚାନ୍ଦ, ରୂପ ସିଂ। ଉତ୍ତର ହେବ ମେଜର ଧ୍ୟାନଚାନ୍ଦଙ୍କୁ। 26 ନମ୍ବର, ବର୍ଲିନ ଅଲିମ୍ପିକ୍ସରେ ଭାରତ ଦଳର ନେତୃତ୍ୱ କିଏ ନେଇଥିଲେ? ଦିଲୀପ ତିର୍କୀ, ଅଜିତ ପାଲ ସିଂ, ମେଜର ଧ୍ୟାନଚାନ୍ଦ, ରୂପ ସିଂ। ଉତ୍ତର ହେବ ମେଜର ଧ୍ୟାନଚାନ୍ଦ। 27 ନମ୍ବର, ଧ୍ୟାନଚାନ୍ଦଙ୍କୁ କେଉଁ ବୀର ବୋଲି ମଧ୍ୟ ସମ୍ବୋଧନ କରାଯାଏ? କ୍ରୀଡ଼ାବୀର, ଯାଦୁବୀର, ଝାନ୍ସୀ ବୀର, ହକି ବୀର।
ଉତ୍ତର ହେବ ଝାନ୍ସୀ ବୀର। 28 ନମ୍ବର, 1936 ମସିହା ଅଲିମ୍ପିକ୍ସ କେଉଁଠାରେ ହୋଇଥିଲା? ଲଣ୍ଡନଠାରେ, ଉତ୍ତରପ୍ରଦେଶର ଝାନ୍ସୀଠାରେ, ଜାପାନର ଟୋକିଓଠାରେ, ଜର୍ମାନୀର ବର୍ଲିନଠାରେ। ଉତ୍ତର ହେବ ଜର୍ମାନୀର ବର୍ଲିନଠାରେ। 29 ନମ୍ବର, ଓଡ଼ିଶାର କେଉଁ ଖେଳାଳି 1975 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ? ଜୟପାଲ ସିଂ, ମନୋଜ ସିଂ, ଧ୍ୟାନଚାନ୍ଦ, ମାଇକେଲ କିଣ୍ଡୁ। ଉତ୍ତର ହେବ ମାଇକେଲ କିଣ୍ଡୁ। ଶେଷ ପ୍ରଶ୍ନ ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲାରେ ହକି ଏକ ଅତି ଲୋକପ୍ରିୟ ଖେଳ? ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, କଳାହାଣ୍ଡି। ଉତ୍ତର ହେବ ସୁନ୍ଦରଗଡ଼। ଏ ଥିଲା ପିଲାମାନେ 30ଟି MCQ ପ୍ରଶ୍ନ। ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ପିଲାମାନେ ଆଉ ଏକ ଭିଡ଼ିଓରେ।